ଆକାଶ ବାଣୀ, ଆକାଶ ବାଣୀ ରାଉରକେଲା। ଆକାଶବାଣୀ ରାଉରକେଲା କେନ୍ଦ୍ରର 29ତମ ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଯାଇଛି ରାଉରକେଲାରେ। ଆକାଶବାଣୀ ରାଉରକେଲାର ଏହି ପ୍ରତିଷ୍ଠା ଦିବସରେ ରେଡ଼ିଓର ସ୍ଥାନ ସବୁବେଳେ ରହିଛି ଓ ରହିବ। ଆକାଶବାଣୀ ତା'ର ନିଜର ସ୍ୱତନ୍ତ୍ରତା ଏବେ ବି ବଜାୟ ରଖିପାରିଛି ବୋଲି ବକ୍ତାମାନେ ମତବ୍ୟକ୍ତ କରିଛନ୍ତି। ରାଉରକେଲାରେ 102.6 FM ଆକାଶବାଣୀ ରାଉରକେଲା କେନ୍ଦ୍ରର 29ତମ ବାର୍ଷିକ ଉତ୍ସବ ଜଗଦାସ୍ଥିତ ରେଡ଼ିଓ ଷ୍ଟେସନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗଦେଇ କଣ୍ଠଶିଳ୍ପୀ ଆଶାଲତା ଷଡ଼ଙ୍ଗୀ, ସଙ୍ଗୀତଜ୍ଞ ଅଜୟ ପାଣି ତଥା ଇଞ୍ଜିନିୟର ସରୋଜ କୁମାର ଦାସ ପ୍ରମୁଖ ଯୋଗଦେଇ ଉପରୋକ୍ତ ମନ୍ତବ୍ୟ ଦେଇଛନ୍ତି। ଏହି ଅବସରରେ ରାଉରକେଲା କ୍ଲଷ୍ଟରର ମୁଖ୍ୟ ଯାନ୍ତ୍ରିକ ବିଭାଗର ଡିଡିଜି ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ପତି କାର୍ଯ୍ୟକ୍ରମର ସଫଳତା କାମନା କରି ପଠାଇଥିବା ଶୁଭେଚ୍ଛା ବାର୍ତ୍ତା ପଠନ କରିଥିଲେ। କାର୍ଯ୍ୟକ୍ରମକୁ ଆକାଶବାଣୀର ରାଉରକେଲାର କାର୍ଯ୍ୟକ୍ରମକୁ ମୁଖ୍ୟ ତଥା କାର୍ଯ୍ୟକ୍ରମ ନିଷ୍ପାଦିକା ଆହ୍ଲାଦିନୀ ହୋତା ଓ ଯାନ୍ତ୍ରିକ ବିଭାଗର ମୁଖ୍ୟ ତଥା ଆସିଷ୍ଟାଣ୍ଟ ଇଞ୍ଜିନିୟର ମହମ୍ମଦ ସମୀମ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଏଥିରେ ପ୍ରସାରଣ ନିଷ୍ପାଦକ ବସନ୍ତ କୁମାର ସ୍ୱାଇଁ, ବରିଷ୍ଠ ଉଦ୍ଘୋଷକ ଅଶୋକ କୁମାର ରାଉତ ଓ ଜ୍ୟୋତ୍ସ୍ନାରାଣୀ ସାହୁ ମଞ୍ଚ ସଞ୍ଚାଳନ କରିଥିଲେ। କାର୍ଯ୍ୟକ୍ରମ ମୁଖ୍ୟ ଶ୍ରୀମତୀ ହୋତା ଓ ଏମ୍ଡି ସମୀମ ସେମାନଙ୍କ ବକ୍ତବ୍ୟରେ କହିଲେ ଯେ ଆକାଶବାଣୀ ରାଉରକେଲାର 29ତମ ପ୍ରତିଷ୍ଠା ଦିବସ ଏକ ଉତ୍ସବ ଭାବରେ ପାଳିତ ହେବା ଏକ ଆନନ୍ଦର ବିଷୟ। ଯାନ୍ତ୍ରିକ ବିଭାଗ କାର୍ଯ୍ୟକ୍ରମ ବିଭାଗ ସହିତ ସମନ୍ୱୟ ରଖି ପ୍ରସାରଣର ମାନ ବୃଦ୍ଧି ଉପରେ ଗୁରୁତ୍ୱ ଦେଇ ଆସିଛି। ଏହା ସହ ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଶ୍ରୋତାମାନଙ୍କୁ ଶ୍ରୁତି ମଧୁର ତଥା ଉନ୍ନତ ଧରଣର ପ୍ରସାରଣ ସେବା ଯୋଗାଇ ଦେବା ପାଇଁ ଯାନ୍ତ୍ରିକ ବିଭାଗ ସବୁବେଳେ ଚେଷ୍ଟିତ ରହିଛି ବୋଲି ସେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉଦ୍ଘୋଷକ ରଘୁନନ୍ଦନ ଲାକରା, ଆକାଉଣ୍ଟାଣ୍ଟ ଶ୍ରୀ ସୟ ପ୍ରମୁଖ ବକ୍ତବ୍ୟ ରଖିଥିବା ବେଳେ ଏହି ଅବସରରେ କଣ୍ଠଶିଳ୍ପୀ ଆଶାଲତା ଷଡ଼ଙ୍ଗୀ, ଅଜୟ ପାଣି ଓ ଆକାଶବାଣୀର ନିୟମିତ ଶ୍ରୋତା ତଥା ରେଡ଼ିଓ ପ୍ରେମୀ ରବୀନ୍ଦ୍ର କୁମାର ସାହୁଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରାରମ୍ଭରେ ଆକାଶବାଣୀର ରାଉରକେଲାର ଶୁଭଶ୍ରୀ ଦାସ, ସୁନୀତା ପଟ୍ଟନାୟକ, ସୁଚିସ୍ମିତା ପ୍ରଧାନ, ଅନିତା ଧଳ, ସରିତା ପଣ୍ଡା, ସୁପ୍ରଭା ରାଉତ, ଜ୍ୟୋତ୍ସ୍ନାରାଣୀ ସାହୁ, କନକଲତା ବେହେରା, ସୌମ୍ୟଶ୍ରୀ ମହାନ୍ତି, ମୋନାଲିସା ଗୌଡ଼, ପୁଷ୍ପଲତା ସାହୁ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ। ସେହିପରି ଉଦ୍ଘୋଷିକା ଓ ଉପସ୍ଥାପିକାମାନଙ୍କ ଦ୍ୱାରା ବ୍ରାଇଡାଲ ଶୋ ଅନୁଷ୍ଠିତ ହୋଇଥିଲା। ଏଥିସହିତ ସ୍ୱପ୍ନା ରାଜହଂସ ଓଡ଼ିଶୀ ନୃତ୍ୟ, ଦୃଷ୍ଟି ତ୍ରିପାଠୀ ଓ ଅସ୍ମିତ ଅନ୍ୱେଷ ରାଉତ କଣ୍ଠସଙ୍ଗୀତ ଏବଂ ସାଗର ରିଦିମ୍ସ ନୃତ୍ୟ ମଧୁରମ, ରୁଦ୍ରାକ୍ଷ ମ୍ୟୁଜିକାଲ ବ୍ୟାଣ୍ଡ କଣ୍ଠସଙ୍ଗୀତ, ଯନ୍ତ୍ର ସଙ୍ଗୀତ, ଗୀତିନାଟିକା ଆଦି ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମ ପରିଚାଳନାରେ ଯାନ୍ତ୍ରିକ ବିଭାଗର ଗିରୀଶ ଚନ୍ଦ୍ର ନାୟକ, ମଞ୍ଜୁଳା ମିଶ୍ର, ଦେବାଶିଷ ଚକ୍ରବର୍ତ୍ତୀ, ଚିତ୍ତରଞ୍ଜନ ଜେନା, ସୌଭାଗ୍ୟ କୁମାର ବାରିକ, ଦେବଯାନୀ ଚକ୍ରବର୍ତ୍ତୀ, ସନ୍ତୋଷ କୁମାର ଗୁପ୍ତା, ବିକାଶ ଚନ୍ଦ୍ର ସାମଲ, ସତ୍ୟସୁନ୍ଦର ସାହୁ, ମୀନାକ୍ଷୀ ନାୟକ, ହରିହର ନାୟକ, ଦିଲୀପ ଖଡ଼ିରତ୍ନ, ବିକ୍ରମ ସାହୁ, ରୂପକ ବାନାର୍ଜୀ, ବିଲିୟମ ବାଡ଼ା, ଶ୍ୟାମ ହାଁସଦା, ଭକ୍ତ କିଷାନ, ସୁରେଶ ସିଂ, ରମେଶ ବଡ଼ାଇକ, ସ୍ୱର୍ଣ୍ଣଲତା ହେମ୍ବ୍ରମ, ନିରଞ୍ଜନ ମୁଣ୍ଡାରୀ ଯୋଗ ଦେଇଥିବା ବେଳେ ଶ୍ରୀମତୀ ହୋତା ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।